ମାର୍ଚ୍ଚ 12 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେଉଛି ଏକ ଦିବସୀୟ ମ୍ୟାଚ୍। ତିନି ମ୍ୟାଚ୍ ବିଶିଷ୍ଟ ଏହି ଏକ ଦିବସୀୟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳ ଆଜି ତାର ଅଭ୍ୟାସ ଆରମ୍ଭ କରିଛି। ହିମାଚଳ ପ୍ରଦେଶରେ ଏହି ଅଭ୍ୟାସ କରାଯାଇଛି। ନ୍ୟୁଜିଲାଣ୍ଡ ସହିତ ଏକ ଦିବସୀୟ ସିରିଜ୍ ପରାଜୟ ପରେ ଟିମ୍ ଇଣ୍ଡିଆ କମ୍ବ୍ୟାକ୍ କରିବା ନେଇ ଆଶା କରାଯାଉଛି। ଯେହେତୁ ଘରୋଇ ମାଟିରେ ମ୍ୟାଚ୍ ଖେଳାଯିବ, ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ନିକଟରେ ଘରୋଇ ଟି-20 ଟୁର୍ଣ୍ଣାମେଣ୍ଟରେ ଶତକ ମାରିବା ସହ 20ଟି ଛକା ମାରିଛନ୍ତି ପାଣ୍ଡ୍ୟା। ୱିକେଟ୍ କିପର ଭାବେ ଦଳରେ ସ୍ଥାନ ପାଇଛନ୍ତି ରିଷଭ ପନ୍ତ ଏବଂ ପନ୍ତଙ୍କ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଖାଯାଉ ନିଜର ପୂର୍ବ ଭୁଲକୁ ସୁଧାରି ବିରାଟ ବାହିନୀ କେମିତି ପ୍ରଦର୍ଶନ କରୁଛି।